ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସିଲି। ଆପଣମାନେ ସମସ୍ତଙ୍କୁ ମୋର ନ୍ୟୁ ବ୍ଲଗ୍କୁ welcome. ତ ଆଜି ଥିଲା ଗୁରୁବାର, ଜାଗର ପରଦିନ ବ୍ଲଗ୍ଟି ମୁଁ ଅପଲୋଡ଼ କରିପାରିନି। ଏଠି ଜାଗର ପରଦିନ ଟିକେ ଉପାସ, ଯେହେତୁ ଜାଗର ଉପାସ ଥିଲା, ତ ହଜବେଣ୍ଡ ସକାଳୁ ବ୍ରେକଫାଷ୍ଟ ଜଳଖିଆ ନେଇ ଆସିଥିଲେ। ଦେଖିଲେ ତ ଆପଣମାନେ ମୁଁ କ'ଣ କ'ଣ ଖାଉଛି ସବୁ। ଖାଇସାରିକି ଏଠି ଆସିଲି ପୁଅକୁ ଖୁଆଇବା ପାଇଁ। ଭିଡ଼ିଓ କଲାବେଳେ ପୁଅ କହୁଛି, "ମାମା, ମୋତେ ଦେଖା।" ଝିଅ କହୁଛି, "ମାମା, ମୋତେ ଦେଖା।" ତ ବରା, ଆଳୁଚପ, ଇଟିଲି, ପୁରୀ ତରକାରୀ ସବୁ ଏମିତି ଖାଇ ପିଇ ସାରିକି ମୁଁ ଟିକେ ଆସିଲି ପୁଅ ପାଇଁ ଟିକେ ଗୀତ। ପୁଅ କହିଲା, "ମାମା, ଟିକେ ଗୀତ ବୋଲ।" ଗୀତ ବୋଲିଲା ପାଇଁ ଟିକେ ମୋ ପୁଅ ସେଠି ସେ ଗେଲ ହେଇକି ଟିକେ ବସି ପଡ଼ିଲା। ତ ଏଠି ଦେଖୁଥିବେ ମୋ ଅବସ୍ଥା, ଜମା ବି ଇଚ୍ଛା ନାହିଁ ରୋଷେଇ କରିବାକୁ, ଖାଲି ନିଦ ଲାଗୁଛି। ଆଜି କ'ଣ ମନ ହେଲା, ଟିକେ କଟନ୍ ଶାଢ଼ୀ ପିନ୍ଧିଦେଇଛି। ଆପଣ ତ ସଦାବେଳେ ମୋତେ ଦେଖୁଥିବେ ମ୍ୟାକ୍ସିରେ, ତ ଆଜି ଦେଖନ୍ତୁ କେମିତି ଲାଗୁଛି ବି କମେଣ୍ଟ କରନ୍ତୁ। ମୁଁ ଶାଢ଼ୀରେ ପିନ୍ଧିଲି ପରେ ମୁଁ ଜାଣିଛି ମୁଁ ଟିକେ ବେଶୀ ମୋଟି ତ। ଆଉ ଏଇଠି ପୁଅ କହୁଛି, "ମାମା, ପାଣି ଦିଅ, ପିଇବି।" ମୁଁ କହିଲି, ବହୁତ ଦିନ ହେଲା ବ୍ଲଗ୍ କରିନି, ଆଜି ଦେଖିବା ଚେଷ୍ଟା କରିକି ଟାଇମ୍ ବାହାର କରିକି ଟିକେ ବ୍ଲଗ୍ ପାଇଁ ଚେଷ୍ଟା କରିଛି। ଆଉ ଆପଣମାନେ ତ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍କୁ ଅଧିକ ମାତ୍ରାରେ କରୁନାହାନ୍ତି, ସେଥିପାଇଁ ମନ ହେଉନି ସଦାବେଳେ ବ୍ଲଗ୍ କରିବାକୁ। ମୁଁ କହିଲି, ମୋତେ ତାହେଲେ କିଏ ଭଲ ପାଉନାହାନ୍ତି ଲାଗୁଛି ମୋତେ, ସେଥିପାଇଁ ମୁଁ କରିପାରୁନି। ଆଉ ଆପଣ ଜାଣୁଥିବେ ତ ମୁଁ ଟିକେ ବେଶୀ ମୋଟା ହେଇଯାଇଛି। କ'ଣ କରିବା, ଦୁଇ ଦୁଇଟା ସି ସେକ୍ସନ୍ ପରେ ତ ଏମିତି ଅବସ୍ଥା ପ୍ରାୟ ଲୋକଙ୍କର ହେଇଯାଏ, ପ୍ରାୟ ଓମେନ୍ଙ୍କର, ସେମିତି ମୋର ବି ହେଇଯାଇଛି। ଏଠି ବାସନ ଗୁଡ଼ା ସବୁ ରଖୁଛି, ଗଦାଏ ବାସନ ପଡ଼ିଥିଲା, ତାକୁ ସବୁ ରଖୁଛି। ଯାଉଛି ରଖିଲା ପରେ ପୁଣି ରୋଷେଇ କରିବି ନା। ପୁଅ ଖୁଆଇ ସାରିକି ଆସିଲି, ବାସନ ତ ସବୁ ରଖିଦେବି, ରୋଷେଇ ପୁଣି କରିବି। ଆଜି ହଜବେଣ୍ଡ କହୁଥିଲେ ନେଇ ଆସିବେ ବୋଲି ମନ୍ଦିରରୁ ପ୍ରସାଦ। ମୁଁ କହିଲି, ନାଇଁ, ତୁମେ ଶୁଅ, ଶୋଇନ ରାତି ଯାକ, କାଲି କାମ ଥିଲା ତ ଲେଟ୍ ହେବ, ଆଣନି, ମୁଁ ରୋଷେଇ କରିଦେବି। ତ ମୁଁ ରୋଷେଇ କରିଦେଲି ଘରେ। ଯେହେତୁ ଖରାଦିନ ଟିକେ ଷ୍ଟାର୍ଟ ହେଲାଣି, ଆଉ କେହି ମଙ୍ଗୁନାହାନ୍ତି ଖାଇବାକୁ ଗରମ, ସମସ୍ତେ ପଖାଳ ଖାଉଛନ୍ତି। ଝିଅ ଖାଲି ପୁଅ ପାଇଁ ଡାଲମା କରୁଛି ଟିକେ ତା ପାଇଁ, ବାକି ଆମେ ସବୁ ପଖାଳ, ସଜ ପଖାଳ, ଦହି ପଖାଳ କରିକି ଖାଉଛୁ। ତ ଜାଗର ପରଦିନ ଜମା ବି ଦେହ ବି ଭଲ ନଥିଲା, ଏମିତି ଲାଗିଲା ମୁଁ ହସ୍ପିଟାଲ ପଳେଇବି। ପୁରା ଏନର୍ଜି ଆଉ ମୋ ଦେହରେ ନାହିଁ, ମାନେ କିଛି ବି ଇଚ୍ଛା ହେଉନି କରିବାକୁ, ଖାଲି ଶୋଇପଡ଼ିବା ପାଇଁ ଇଚ୍ଛା ହେଉଛି। ସେଥିପାଇଁ ଆଉ କ'ଣ କରିବି, ନକଲେ ତ ନ ଚଳେ। ସବୁ ବାସନ ଗୁଡ଼ା ସବୁ ରଖିଲି, ଆଉ ସେତିକି ସମୟରେ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଯିବି ବୋଲି ଭାବିଲି। ଆଉ ଗୋଟେ ଗୋଟେ ସବୁ ନ ରଖିଲେ ପୁଅ ଆସିକି ସବୁ ବାସନ ଯେଉଁଠି ସବୁ ବାସନ ଗୁଡ଼ା ଫୋପାଡ଼ି ଦେବ। ଆଉ ଏବେର ବ୍ଲଗ୍ କରିଦେଲି, କିନ୍ତୁ ଆଉ ନାଇଟ୍ରେ ଭାବୁଥିଲି ଡିନର୍ ଟାଇମ୍ରେ କରିବି ବୋଲି, କିନ୍ତୁ ଆଉ କରିପାରିଲିନି। ତାର ପେଟ ଗରମରେ ବି ଟିକେ ଟିକେ ଖାସ ହେଲାଣି, ତଣ୍ଟି ବି ଦରଜ ହେଇଗଲାଣି। ଆଉ ଏମିତି ଭାବିକି ସବୁ ବାସନ ରଖି ସାରିଲା ପରେ ଦେଖନ୍ତୁ, ପୁରା ଗଦାଏ ବାସନ ମୁଁ ରଖି ସାରିଲି। ଏଇଟା ପୁରା ଫୁଲ୍ ଥିଲା। ଝିଅର ପୁଅର ଘର ଯାକ ପୁରା ବିଛେଇ ଦେଲେଣି ଖେଳଣା, ତାକୁ ପୁଣି ଉଠା ହେବ। ଏଇଟା ମୋ ମିଲ୍କ ଡବା, ଏଥିରେ ସବୁ ମୁଁ ରଖିଦିଏ ମିଲ୍କ, ମାନେ ଭାଇ ଆସିକି ଏଥିରେ ମିଲ୍କ ରଖିଦିଅନ୍ତି। କାମ ସରିଲା ପରେ ଏବେ ଦେଖନ୍ତୁ ହେଉଛି ମୁଁ ଟିକେ ମାନେ କ'ଣ ଦେଖୁଛନ୍ତି, ରୋଷେଇ କଥା ହେଉଛି। ଡାଲମା ଟିକେ ପୁଅ ପାଇଁ ବସେଇଛି, ଭାତ ହେଇଗଲାଣି, ଏଥିରେ ଭେଣ୍ଡି ଭଜା, କଲରା ଭଜା ଅଛି, ଆଳୁ ଅଛି, ସିଝେଇ ଦେଇଛି। ପୁଣି କ'ଣ ଗୋଟେ ଭାଜୁଥିଲି, ତାପରେ ଆଉ ସେକା ସେକି କ'ଣ ଗୋଟେ କଲି, ତାପରେ ଖାଇଦେଇକି ଶୋଇପଡ଼ିବି। ରହିଲି, ଜୟ ଜଗନ୍ନାଥ।